ହେ ସାଙ୍ଗମାନେ, କେନ୍ତେ ଅଛ? ଆଶା କରୁଛେଁ ଭଲରେ ଥିବ ସାଙ୍ଗମାନେ। ଆଉ ମୁଇଁ ଆସିଛେଁ ପଞ୍ଚାୟତ। ଆଉ ଆଜି ବିର୍ସା ମୁଣ୍ଡା ଙ୍କର 150 ତମ ଜନ୍ମଦିନ ପାଳନ କରୁଛନ୍, 15 ତାରିଖ 11 ମାସ 2024। ତ ସାଙ୍ଗମାନେ, ଚାଲ, ସରପଞ୍ଚ ମ୍ୟାଡ଼ାମଙ୍କ ହାତରେ ଶୁଭ ଆରମ୍ଭ କରୁଛନ୍। ଆଉ ଏଇଟା ପୂଜା କରିକିରି ଆମର ଯେନ୍ଟା ବି ଅଛି।
ଆଜର ଏଇ ଦିବସଟାକେ ଆମର ଜନଜାତି ଗୌରବ ଦିବସ ରୂପେ ପାଳନ କରବାର ଲାଗି ଆମର ଯେତିକି ମାନେ ଆଦିବାସୀ ବହୁଳ ଅଞ୍ଚଳ ଅଛି, ଯେନ୍ ସେ ଅଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତରେ ଆଜିର ଦିନେ ମାନେ ପଲ୍ଲୀ ସଭା ହିସାବରେ ଆମର ଇଏ କରାଯିବା। ତ ଆଜିର ଆମର ପଲ୍ଲୀ ସଭାରେ ଆମର ଉପସ୍ଥିତ ଥିବା ସରପଞ୍ଚ ମ୍ୟାଡ଼ାମ ଆଉ ନାୟବ ସରପଞ୍ଚ ମ୍ୟାଡ଼ାମ, ତାପରେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ସମସ୍ତ ଗ୍ରାମବାସୀ, ଆମର ବ୍ଲକ ତରଫରୁ ଆସିଥିବା ନୋଡାଲ ଅଫିସର, ଆମର ସବୁ ଅଙ୍ଗନବାଡ଼ି ଦିଦି ତଥା ସମସ୍ତ ଜନସାଧାରଣଙ୍କୁ ଆଜିର ସଭାକେ ବିବିରା ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଇନ, ତାରପରେ ଆମର ଜଙ୍ଗଲ ଅଧିକାର ଆଇନ, ତାରପରେ ଆମର ସ୍ଥାୟୀ ବିକାଶ ଲକ୍ଷ୍ୟ ପଞ୍ଚାୟତ ଯେନ୍ଟା କହିଛୁ ଆମେ LSDG, ଆଉ ଆମର ପଞ୍ଚାୟତ ମାନେ ବିକାଶ ସୂଚକାଙ୍କ ଯେନ୍ଟା କି ଆମର PDI, ସେ ଉପରେ ଆମେ ଜିନିଷଟା ଡିସ୍କସନ କରିବା। ଯେ ସରପଞ୍ଚ ମ୍ୟାଡ଼ାମকে ଅନୁରୋଧ କରିବି, ସେ ଆଜିର ସଭା ବିଷୟରେ ଆମକୁ ଦୁଇ ପଦ ଦିଗ୍ଦର୍ଶନ ଦେବେ। ତାରପରେ।
ଧନ୍ୟବାଦ ସୁକେଶ ସାର୍। ସଭାରେ ଆପଣ ମୋତେ କହିବାର ଲାଗି ଅବସର ଦେଲେ, ସେଥିଲାଗି ଧନ୍ୟବାଦ। ଆଜିକାର ଜନଜାତୀୟ ଗୌରବ ଦିବସ ଉପଲକ୍ଷେ ଆଜ ଆମେ ସମସ୍ତେ ପଲ୍ଲୀ ସଭାରେ ଯୋଗ ଦେଇଛୁ। ଆଜ ସମସ୍ତଙ୍କୁ ଜନଜାତି ଗୌରବ ଦିବସ, ବିର୍ସା ମୁଣ୍ଡା ଙ୍କର 150 ତମ ଜନ୍ମ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୋର ସ୍ୱାଗତ ଆଉ ଅଭିନନ୍ଦନ। ଯେତିକି ଆମର ଭାରତ ଇଂରେଜମାନଙ୍କ ଶାସନରେ ଥିଲା, ସେତିକି ସଂଗ୍ରାମୀ ମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆମର ଭାରତକେ ସ୍ୱାଧୀନ କରିଥିଲେ। ବିର୍ସା ମୁଣ୍ଡା ହେଲେ ଅନ୍ୟ କି ଭାରତ ସ୍ୱାଧୀନ କରିବାରେ ତାଙ୍କର ଅବଦାନ ବହୁତ ବେଶୀ ଅଛି। ପଞ୍ଚାୟତର ବିକାଶ କେ ଆମେ ବିକାଶ କେନ୍ତା କରମା, ତାର ଗୋଟେ ସୂଚୀ ବନେଇ ପାରିବା।
ଭାରତବର୍ଷକୁ ଇଂରେଜମାନଙ୍କ ଦାସତ୍ୱରୁ ମୁକ୍ତ କରି ଦେଶ ସ୍ୱାଧୀନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା
ପ୍ରମୁଖ ଭୂମିକା ଗ୍ରହଣ କରିଥିବା
ଜାତିର ପିତା ମହାତ୍ମା ଗାନ୍ଧୀ
ଜାତିର ପିତା ମହାତ୍ମା ଗାନ୍ଧୀ
ଏକ ସ୍ୱଚ୍ଛ ଓ ବିକଶିତ ଭାରତ ବର୍ଷର
ଏକ ସ୍ୱଚ୍ଛ ଓ ବିକଶିତ ଭାରତବର୍ଷର ସ୍ୱପ୍ନ ଦେଖିଥିଲେ।
ସ୍ୱପ୍ନ ଦେଖିଥିଲେ। ତାଙ୍କର କାଳଜୟୀ ଉକ୍ତି ଥିଲା,
ତାଙ୍କର କାଳଜୟୀ ଉକ୍ତି ଥିଲା,
ସ୍ୱାଧୀନତା ଠାରୁ ସ୍ୱଚ୍ଛତା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ।
ସ୍ୱାଧୀନତା ଠାରୁ ସ୍ୱଚ୍ଛତା ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ।
ତେଣୁ ଦେଶ ମାତୃକାର ସେବା କରିବା ନିମନ୍ତେ
ତେଣୁ ଦେଶ ମାତୃକାର ସେବା କରିବା ନିମନ୍ତେ ନିଜ ଚତୁଃପାର୍ଶ୍ୱରେ
ନିଜ ଚତୁଃପାର୍ଶ୍ୱରେ ସ୍ୱଚ୍ଛତା ରକ୍ଷା ପ୍ରତି
ସ୍ୱଚ୍ଛତା ରକ୍ଷା ପ୍ରତି ଗୁରୁତ୍ୱ ଦେଇ
ଗୁରୁତ୍ୱ ଦେଇ ଅଳିଆ ଆବର୍ଜନାକୁ ଦୂରେଇ ଦେବା
ଅଳିଆ ଆବର୍ଜନାକୁ ଦୂରେଇ ଦେବା
ଆମର କର୍ତ୍ତବ୍ୟ ହେବା ଉଚିତ।
ଆମର କର୍ତ୍ତବ୍ୟ ହେବା ଉଚିତ।
ତେଣୁ ମୁଁ ଆଜି ଏଠାରେ ଶପଥ କରୁଛି ଯେ
ତେଣୁ ମୁଁ ଆଜି ଏଠାରେ ଶପଥ କରୁଛି ଯେ
ସ୍ୱଚ୍ଛତା ପ୍ରତି ଯତ୍ନବାନ ରହିବି
ସ୍ୱଚ୍ଛତା ପ୍ରତି ଯତ୍ନବାନ ରହିବି
ଓ ଏଥିପ୍ରତି ଉପଯୁକ୍ତ ସମୟ ମଧ୍ୟ ଦେବି।
ଓ ଏଥିପ୍ରତି ଉପଯୁକ୍ତ ସମୟ ମଧ୍ୟ ଦେବି।
ସ୍ୱଇଚ୍ଛାରେ ବର୍ଷକୁ
ସ୍ୱଇଚ୍ଛା ବର୍ଷକୁ 100 ଘଣ୍ଟା ଅର୍ଥାତ୍
100 ଘଣ୍ଟା ଅର୍ଥାତ୍ ପ୍ରତି ସପ୍ତାହରେ 2 ଘଣ୍ଟା
ପ୍ରତି ସପ୍ତାହରେ 2 ଘଣ୍ଟା ସ୍ୱଚ୍ଛତା କାର୍ଯ୍ୟରେ
ସ୍ୱଚ୍ଛତା କାର୍ଯ୍ୟରେ ବ୍ରତୀ ହେବା ନିମନ୍ତେ ମୁଁ ଆଜି ସଂକଳ୍ପବଦ୍ଧ।
ବ୍ରତୀ ହେବା ନିମନ୍ତେ ଆଜି ମୁଁ ସଂକଳ୍ପବଦ୍ଧ।
ସ୍ୱଚ୍ଛ ଓ ସୁନ୍ଦର ପରିବେଶ ଥିବା
ସ୍ୱଚ୍ଛ ଓ ସୁନ୍ଦର ପରିବେଶ ଥିବା ଯେକୌଣସି ଦେଶର ପ୍ରତିଟି ନାଗରିକ ଅଳିଆ ଆବର୍ଜନାକୁ ଏଣେ ତେଣେ ଫିଙ୍ଗନ୍ତି ନାହିଁ କି ଅନ୍ୟ କାହାକୁ
ଯେକୌଣସି ଦେଶର ପ୍ରତିଟି ନାଗରିକ ଅଳିଆ ଆବର୍ଜନାକୁ ଏଣେ ତେଣେ ଫିଙ୍ଗନ୍ତି ନାହିଁ କି ଅନ୍ୟ କାହାକୁ ଏପରି କରିବା ପାଇଁ ମଧ୍ୟ
ଏପରି କରିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତି ନାହିଁ।
ସୁଯୋଗ ଦିଅନ୍ତି ନାହିଁ। ତେଣୁ ଏହି ପରିବର୍ତ୍ତନ ଯାତ୍ରାରେ
ତେଣୁ ଏହି ପରିବର୍ତ୍ତନ ଯାତ୍ରାରେ
ପ୍ରଥମେ ମୁଁ ନିଜେ ସାମିଲ ହୋଇଛି।
ପ୍ରଥମେ ମୁଁ ନିଜେ ସାମିଲ ହେଉଛି।
ଏହାପରେ ମୋର ପରିବାର,
ଏହାପରେ ମୋ ପରିବାର, ସାଙ୍ଗସାଥି, ପଡ଼ୋଶୀ, ନିଜ ଗାଁ ଓ ମୋର କାର୍ଯ୍ୟସ୍ଥଳରେ
ସାଙ୍ଗସାଥି, ପଡ଼ୋଶୀ, ନିଜ ଗାଁ ଓ ମୋର କାର୍ଯ୍ୟସ୍ଥଳରେ ନିଶ୍ଚିତ ଭାବେ ସ୍ୱଚ୍ଛତା ରକ୍ଷା କରିବାକୁ
ନିଶ୍ଚିତ ଭାବେ ସ୍ୱଚ୍ଛତା ରକ୍ଷା କରିବାକୁ ମୁଁ ପ୍ରତିଶ୍ରୁତିବଦ୍ଧ।
ମୁଁ ପ୍ରତିଶ୍ରୁତିବଦ୍ଧ। ଏହି ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ
ଏହି ଚିନ୍ତାଧାରାରେ ଉଦ୍ବୁଦ୍ଧ ହୋଇ
ଏଣିକି ମୁଁ ପ୍ରତିଟି ଗାଁ,
ଏଣିକି ମୁଁ ପ୍ରତିଟି ଗାଁ, ପ୍ରତିଟି ସାହି,
ପ୍ରତିଟି ସାହି, ପ୍ରତିଟି ଗଳିରେ ସ୍ୱଚ୍ଛ ଭାରତ ମିଶନକୁ
ପ୍ରତିଟି ଗଳିରେ ସ୍ୱଚ୍ଛ ଭାରତ ମିଶନକୁ ଅଗ୍ରାଧିକାର ଦେବି।
ଅଗ୍ରାଧିକାର ଦେବି।
ଅନ୍ୟୁନ 100 ଜଣ ଲୋକଙ୍କ ନିକଟରେ
100 ଜଣ ଲୋକଙ୍କ ନିକଟରେ ସ୍ୱଚ୍ଛ ଭାରତର
ସ୍ୱଚ୍ଛ ଭାରତର ଏହି ବାର୍ତ୍ତାକୁ ପହଞ୍ଚାଇବି।
ଏହି ବାର୍ତ୍ତାକୁ ପହଞ୍ଚାଇବି।
ସେମାନଙ୍କୁ ବି ଏହି ସ୍ୱଚ୍ଛତା ଆନ୍ଦୋଳନରେ ସାମିଲ କରାଇବି।
ସେମାନଙ୍କୁ ବି ଏହି ସ୍ୱଚ୍ଛତା ଆନ୍ଦୋଳନରେ ସାମିଲ କରାଇବି।
ମୋ ପରି ସେମାନଙ୍କୁ ମଧ୍ୟ
ମୋ ପରି ସେମାନଙ୍କୁ ମଧ୍ୟ
ବର୍ଷକୁ 100 ଘଣ୍ଟା
ବର୍ଷକୁ 100 ଘଣ୍ଟା
ସ୍ୱଚ୍ଛତା କାର୍ଯ୍ୟରେ ନିୟୋଜିତ କରିବାକୁ
ସ୍ୱଚ୍ଛତା କାର୍ଯ୍ୟରେ ନିୟୋଜିତ କରିବାକୁ ମୁଁ ଭରପୁର ପ୍ରୟାସ କରିବି।
ମୁଁ ଭରପୁର ପ୍ରୟାସ କରିବି। ଫଳସ୍ୱରୂପ ନିଜ ଆଖପାଖ ପରିବେଶକୁ
ଫଳସ୍ୱରୂପ ନିଜ ଆଖପାଖ ପରିବେଶକୁ ସଫାସୁତୁରା ରଖିବାରେ ମୋର ପ୍ରତିଟି ପଦକ୍ଷେପ
ସଫାସୁତୁରା ରଖିବାରେ ମୋର ପ୍ରତିଟି ପଦକ୍ଷେପ ଭାରତକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ
ଭାରତକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାରେ ସହାୟକ ହୋଇପାରିବ।
ସହାୟକ ହୋଇପାରିବ। ଭାରତ ମାତା କି ଜୟ।
मुझे खुशी है कि आज देश के सैकड़ों जिलों के करीब 1 करोड़ लोग, जरा दुबई के लोग गर्व करिए, आज देश के 1 करोड़ लोग टेक्नोलॉजी के माध्यम से हमारे इस कार्यक्रम से जुड़े हैं, जमुई से जुड़े हैं। मैं सभी का अभिनंदन करता हूं। अभी मुझे यहाँ भगवान बिरसा मुंडा के वंशज श्री बुधराम मुंडा जी का भी स्वागत सत्कार करने का सौभाग्य मिला। सिद्धो कान्हो जी का वंशज।
ସାଙ୍ଗମାନେ, ଯାଇଥିଲୁ ଆମେ ପଞ୍ଚାୟତ ପଲ୍ଲୀ ସଭା ମିଟିଂ। ଆଉ ଆଜି ଥିଲା ବିର୍ସା ମୁଣ୍ଡା ଙ୍କର ଜନ୍ମ କାଣା 150 ତମ ତାଙ୍କର ଜନ୍ମଦିନ ଥିଲା। ତ ସାଙ୍ଗମାନେ, ଭଲ୍ ନି ଲାଗଲେ ବି ପଞ୍ଚାୟତ ଯାଇକି ଲାଗ୍ବା ଯେନ୍ତା କରି ହେଲେ ବି। ତ ବସଲି, ଯାହା ହେଲା ଇଏ କରିକିରି ଆସିଲୁ ଘରକେ। ଆଉ ମନୁ ଅଛି ବାହାର ଆଡ଼େ ଟିକେ କୁଡ଼ାକୁଡ଼ି କରୁଛେ, କାକାଟା ଟିକେ ଯୋଗେଇଦମା କହିକିରି ଭାବୁଛୁଁ। ଆଉ ସାଙ୍ଗମାନେ, ଏଇଟା ବି ଦେଖ, ଆମର ଧନିଆ ପତର ପକେଇଥିଲି, କେତେ ବଢ଼ିଆ ହେଇଛେ। ଆଉ ଇଆଡ଼େ ବି ଅଛେ ଏଟା ଧନିଆ ପତର। ଆମର ଭାଜି ଶାଗ ଥିଲା, ସିଆଡ଼େ ବି ଅଛେ ଧନିଆ ପତର। ଏଇଟା ମୋର୍ ମା ଫୁଲ ଗଛ ଯୋଗେଇଥିଲେ। ଯେତେ ଦୂର କୁଡ଼ିଛୁ ହେ କୁଡ଼ଲା ଟିକେ କୁଡ଼। ଆଉ ଏଇଟା ଆମର ମନୁ କୁଡ଼ିକରି ଏଇଗୁରା ବନେଇଛେ, ଏଇଥି ଭାଜି ପକାମୁ କହିକିରି କହୁଛନ୍। ହଁ, ମା ଦେଇନା କୁକୁରା ଖୋଜି ଦେଇଛେ। ଆଉ ଏଇଟା ଗୁଆର ସେମି ପାଖେ ପାଖେ ହେଇଯାଇଛେ, ଟିକେ ଟିକେ ଆଙ୍କରଲାନୁ ଝୁନଗା। ତ ଇ ସାଇଡ୍ ଦେଇ ଦଉଛେ ବେଲେ ନା କୁକୁରା ଏଗୁରା ପୁରା ଖୁରି ଖୁରିକିରି ଇଏ କରିଦଉଛନ୍, କିଛି ବଞ୍ଚିକି ବି ନି ଦେବାର୍। ଇଆଡ଼େ ଭାବୁଛେଁ କି ଟିକେ ଠିକ୍ ହେଇଯିତି ହେଲେ ଭଲସେ ବାହାରଥି ଟିକେ ଚାଷ କରତୁଁ କହିକିରି। ବାକି ଠିକ୍ ହେବାର୍ କାଣା ସାଙ୍ଗମାନେ, ଆଉ ଅସୁବିଧା ହେତିଲ୍ ଯାଉଛେ।